ତମ ଜି-20 ସମ୍ମିଳନୀରେ ଏକାଠି ହେଲେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ପ୍ରଥମ ଅଧିବେଶନରେ ଉଦ୍ଘାଟନୀ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିଶ୍ୱରେ ଦେଖାଦେଇଛି ବିଶ୍ୱାସର ନୂଆ ସଙ୍କଟ। ଭାରତର ଅଧ୍ୟକ୍ଷତା ହେଉଛି ଏକତାର ସଂକେତ। ଆଫ୍ରିକୀୟ ୟୁନିୟନକୁ ମିଳିଲା ଜି-20ର ସ୍ଥାୟୀ ସଦସ୍ୟତା। ପ୍ରଥମ ସେସନରେ ବିଶ୍ୱ ଅର୍ଥନୀତି ସମ୍ପର୍କରେ ବୈଠକ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଜି-20 ମଞ୍ଚରୁ ଭାରତ ବାର୍ତ୍ତା। ଇଣ୍ଡିଆ ନୁହେଁ, ଚିହ୍ନିତ ହେଲା ଭାରତ। ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଆସନର ନାମ ଫଳକ। ମୋଦିଙ୍କ ସିଟ୍ରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ। ସେପଟେ ଜି-20ରେ ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର କଳାକୃତି କୋଣାର୍କ ଚକ। ସ୍ୱାଗତ ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମୋଦି ବୁଝାଇଲେ କୋଣାର୍କ ଚକର ମହତ୍ତ୍ୱ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ହେଉଛି ସମ୍ମିଳନୀ। ନୂଆଦିଲ୍ଲୀରେ ବିଶାଳ ଆୟୋଜନ ଦେଖି ମୁଗ୍ଧ ହେଲେ ବିଦେଶୀ ଅତିଥି। ଦଳୀୟ ନେତାଙ୍କ ଆକ୍ରମଣର କଡ଼ା ଜବାବ ଦେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରେସମିଟ୍ କରି କହିଲେ, ଯାହା କହୁଛି ଦଳର ସ୍ୱାର୍ଥ ପାଇଁ। ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ବିଜେଡି। ରାଜନୀତି କରିପାରିବେନି 5ଟି ସଚିବ। ସମ୍ପାଦକୀୟ ନେଇ ମନ୍ତ୍ରୀ ଦେଇପାରିବେନି ନିର୍ଦ୍ଦେଶ। ଦଳ ଛାଡ଼ିବାର ଉଠୁନି ପ୍ରଶ୍ନ। ସୌମ୍ୟଙ୍କ ସମର୍ଥନରେ ବାହାରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ କଲେ ଟାର୍ଗେଟ। କହିଲେ, ସୌମ୍ୟ ବାବୁଙ୍କର ସାହସ ଅଛି, କହୁଛନ୍ତି ସତ। ବିଜେଡି ବିଧାୟକ, ମନ୍ତ୍ରୀ ଓ କର୍ମୀ ରଖନ୍ତୁ ଆତ୍ମସମ୍ମାନ। ସେପଟେ ସୌମ୍ୟଙ୍କ ସପକ୍ଷରେ ବାହାରିଲା କଂଗ୍ରେସ। ବିଜେଡିକୁ ନିଶାନା କରି କହିଲା, ସୌମ୍ୟ ହେଉଛନ୍ତି ହିମାଳୟ, ଟେକା ପକାଇଲେ ହେବ ନିଜର କ୍ଷତି। ଚନ୍ଦ୍ରରେ ବିଶ୍ରାମ ନେଉଛି ଲ୍ୟାଣ୍ଡର ବିକ୍ରମ। ଫଟୋ ପଠାଇଲା ଚନ୍ଦ୍ରଯାନ 2 ଅର୍ବିଟରରେ dual frequency synthetic aperture radar। ଏପଟେ ଗବେଷଣା ଜାରି ରଖିଛି ଆଦିତ୍ୟ L1। Tweet ଯୋଗେ ସୂଚନା ଦେଲା ଇସ୍ରୋ। ଭୟଙ୍କର ଭୂମିକମ୍ପରେ ଥରିଲା ଆଫ୍ରିକୀୟ ଦେଶ ମରକ୍କୋ। ରିକ୍ଟର ସ୍କେଲରେ ତୀବ୍ରତା 6.8 ରେକର୍ଡ। ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୟରେ ଘରୁ ବାହାରି ଆସିଲେ ଲୋକେ। 600 ଟପିଲା ମୃତ୍ୟୁ ସଂଖ୍ୟା। ଅନେକ ଆହତ ହୋଇଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପାରାଦୀପ ସମୁଦ୍ର ପାଣିରେ ମିଶିଗଲା କି କେମିକାଲ? ବଦଳିଲା ସମୁଦ୍ର ପାଣିର ରଙ୍ଗ। ସମୁଦ୍ରରେ ହେଉଛି ଫେଣ। କାରଖାନାରୁ ନିର୍ଗତ କେମିକାଲ ମିଶି ପାଣି ପ୍ରଦୂଷିତ ହୋଇଥିବା ସନ୍ଦେହ। ପରିବେଶବିତ୍ କହିଲେ, ସାମୁଦ୍ରିକ ଜୀବଙ୍କ ଜୀବନ ଉପରେ ପଡ଼ିପାରେ ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 12ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।